ତ ମୋ ବ୍ଲଗ୍ସକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ଟିକେ ଏପାଟ ସେପାଟରେ। ତ ଚାଲନ୍ତୁ, welcome ମୋ ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆମେ ଖାଉଛୁ, ବୋଉ ସମୁଦ୍ରଣୀଙ୍କର ମୋର ଖାଉଛୁ।
ଓକେ, କ'ଣ ଖାଉଛ ତମେ ମାନେ ଆଜି?
ଚକୁଳି ପିଠା।
ସରିଗଲାଣି, କ'ଣ କରୁଛୁ? ଥିଲାବେଳେ ଉଠେଇଥାନ୍ତେ।
ସବୁ ଆମେ ଖାଉଛୁ।
ପିଠା ସହିତ କ୍ଷୀରି, ଦହି ଭାତ, କିନ୍ତୁ ସେଇଟା କେବେକାର?
କେବେକାର? ଗୁରୁବାର।
ଗୁରୁବାର ମାନେ ଆଜି କେତେ ଦିନ ହେଲାଣି ବୋଉ?
ଶୁକ୍ରବାର ଖାଇପାରିଲିନି।
ତାପରେ?
ଶୁକ୍ରବାର ଶ୍ରାଦ୍ଧ ଥିଲା। ଶନିବାର ଯୋଉ ଅବଢ଼ା ଆସିଲା। ଆଉ ରବିବାର ତ ବୁଲାବୁଲି ହେଲା, ଶନି ମନ୍ଦିର ପୂଜାପୂଜି ହେଲା। ଆଉ କେତେବେଳେ?
ଆଚ୍ଛା, ଆଉ ଦେବି କି ପିଠା? ଦେଖନ୍ତୁ, ମୋର ଏଠି ପିଠା ଚାଲିଛି। ଟିକେ ପୋଡ଼ିଗଲାଣି। ଆଉ କ'ଣ ମୋ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛ ତମେ ମାନେ?
ଆମେ ଖାଇସାରିକି ଯେମିତି ଖରାପ।
ଖାଇସାରିକି ଛାତ ଉପରକୁ।
ହଁ, ଯା ୱାସିଂ ମେସିନରେ ପକେଇଦେ ଲୁଗାପଟା।
ଆଚ୍ଛା।
ୱାସିଂ ମେସିନରେ ପକେଇ ଆମ ଉପରକୁ ନେଇକି ଛାତରେ ଶୁଖେଇ ଦେଇକି ପୁଣି ଧରିକି ପଳେଇ ଆସିବୁ ତଳକୁ।
ଆଚ୍ଛା।
ଯିବୁ ଆସିବୁ, ଯିବୁ ଆସିବୁ।
କେତେ ଥର ତମେ ଏବେ ସବୁ ତଳ ଉପର ହଉଛ?
ଆମେ ଚାରି ପାଞ୍ଚ ଥର ଯିବା ଆସିବା ହେଲା 10 ଥର। ଆମକୁ ଭଲ ଲାଗୁଛି ଯିବାକୁ।
ଆଚ୍ଛା। ହୁଁ, ଏଇ ତମ ପୁଅ ପିଇଲେନି କି? ତମେ ପିଇଦିଅ।
ଖାଲି ପାଣି।
ଆଉ ଦେବି ପାଣି?
ଯାହା ଟିକେ ଖାଇପାରିଥାନ୍ତା ସରିଯିବ। ଏଇଟା ସରିଯିବ ସେଇଟା।
ନିଅ ପାଣି।
ବହୁତ ମିଠା ହେଇଯାଇଛି।
ପିଅନ୍ତୁ, ପିଅନ୍ତୁ, ପାଣି ପିଅନ୍ତୁ। ଆଉ ବୋଉ, ତୁ କ'ଣ କହିବାକୁ ଚାହୁଁଛୁ ଭିଡ଼ିଓରେ?
ମୁଁ ଆଉ କ'ଣ କହିବି? ଆମେ ତ ଖାଇ ପିଇକିରି ବସିଲୁ, ଯିବୁ ଛାତକୁ।
ତମମାନଙ୍କର ଆଉ କାମ କ'ଣ? କିଛି ତ କାମ ନାହିଁ, ଆଉ କ'ଣ କରିବ? ହଁ କି ନାଇଁ?
କାମ ଅଛି।
କି କାମ ଅଛି?
ଗାଁରୁ ଯୋଉ ଚାଉଳ ଆସିଛି ତାକୁ ପାଛୁଡ଼ା ହବ, ଧାନ ବଛା ହବ।
ତାପରେ?
ଟିକେ ରେଷ୍ଟ ନେବୁ ଆଉ।
ଆଚ୍ଛା।
ତାପରେ ପୁଣି ବୁଲିବାକୁ ଯିବୁ ଆଉ।
ବୁଲିବାକୁ ଯିବୁ? କେତେ ବୁଲିବ ଏବେ ଆଉ ସଣ୍ଡେ?
ବୁଲାବୁଲି କରିଦେବୁ, ତାପରେ ପୁଣି ସକାଳୁ ଫିରିକି ପଳେଇବୁ।
ତୁ କାଲି ପଳେଇବୁ? ହୁଁ, କାଇଁ ରହୁନୁ?
ନା।
ନା, ଆଉ କିଛି, ଆଉ 2-3 ଦିନ ରହ ଟିକେ, ତାପରେ ଯିବୁ ଆଉ। ନା ବୋଉ, ତମେ କହିବ ରହିବାକୁ। ତରକାରୀଟା ତ ଦେଖାଯାଉ। ଏବେ ଲୁଣ ରଞ୍ଜୁ, ଦେଖିକି ଲୁଣ ନ ଅଧିକ ହେଇଯିବ।
କାହିଁକି? ମୁଁ ତ
ଏ ବାସ୍। କାଳେ ଅଧିକ ହେଇଯିବ ଏବେ, ତୁ ପୁଣି ରାଗି କାଳେ ବେଶୀ ପକେଇ ଦଉଛୁ।
ଲୁଣିଆ ହବ ଯେ ଅଲଗା ନ ହବ।
ଏ ଭାଇ, ଏମିତି କହିଲେ ତାମାନେ ଠିକ ହବ। ୟାର ହେଲା ଏଇଟା କ'ଣ? ଏଇଟା କ'ଣ ହେଇଛି? ଏଇଟା କ'ଣ? କାଟିକି ତା ଭାଜିବୁ ଆଉ?
ବାଇଗଣ କୁଆଡ଼େ ଗଲା? ଡାଲି ଶୁଖିଲା। ଉଠୁନ ଟିକେ। ନା, ତମେ ମୋ ସହିତ ହଇରାଣ କର।
ଯଦି ତୁମ ଭିଡ଼ିଓରେ କିଛି କହୁନୁ, ସମସ୍ତଙ୍କ ଟିକେ ଟିକେ ମନ ଦୁଃଖ। ତ ଟିକେ ପାଣି ଦଉନୁ ବେ, ଏତେ କ'ଣ ବହଳିଆ? କ'ଣ ପାଣିଆ ଡାଲି କରିକି ଦଉନୁ? ଯୋଉ ସ୍କୁଲ ମାନଙ୍କର ଯୋଉ ପାଣିଆ ପାଣିଆ ଡାଲି କରିକି ଯୋଉ ଢାଳନ୍ତି, ପୁରା ଖାଲି ପାଣି ବେ। ତୁ ଯାଇଛୁ କି ନାଇଁ ଅଙ୍ଗନବାଡ଼ି? ଆଉ କଲେଜ ଯାଇଛୁ?
କଲେଜ ପଳେଇଛି।
ଭାବୁଥିଲି ସେୟା। କୋଉ କଲେଜ ରଞ୍ଜୁ, ତୋର କୋଉ କଲେଜ ଥିଲା? ରମାଦେବୀ କଲେଜ। ହଁ, ଦେଖନ୍ତୁ ରଞ୍ଜୁର ରମାଦେବୀ।
ମୋ ବୋଉ।
ରମା ଦେବୀ କଲେଜ, ରମା ଦେବୀ, ୟେସ୍। ଆଉ ଗୋଟେ ଭାଜି, ତିନିଟା ତିନିଟା ନା ଆଉ ଗୋଟେ ଭାଜିବେ। ତାପରେ ରଞ୍ଜୁ, ତାହାପରେ?
ଲାଇନ ପାଣି ଆଇଲା ନା ନାଇଁ?
ଆସିଥିବ। ରଞ୍ଜୁ, ତାପରେ?
କିଛି ନୁହଁ ତାପରେ।
ତାପରେ କହୁନୁ ବେ।
ନାଇଁ, କହିବିନି।
ଦେଖନ୍ତୁ, ଆଜି ବି ଆମର କଣ୍ଟା ବାଇଗଣ। ରଞ୍ଜୁ, ତୁ ଏଇ ବାଇଗଣର ଏଇ ଉପରଟା ହିଁ ପକେଇବୁନି। ଅନା ଅନା, ଦେଖେ ଡାର୍ଲିଂ, ଦେଖେ, ଏଇଠୁ କାଟିବୁ, ଏଇଟା ରହିବ ଯେମିତି, ବୁଝିଲୁ? ଏଇଟା କ'ଣ ଟେଷ୍ଟ ଲାଗେ। ଆଲେ ରହୁନୁ, ଆଉ ଟିକେ ହଉ।
କୋବିଟା ଜଲ୍ଦି ସିଝି ଯାଉଛି।
କୋବିଟାକୁ ଲାଷ୍ଟକୁ ପକେଇବୁ ହେଲା, ଏଇଟା ହେଇଯାଉ। କାଲି ପୁରା କୋବି ହିଁ ନଥିଲା, ଟେଷ୍ଟ ଲାଗୁଥିଲା କିନ୍ତୁ କୋବି ନ ମାନେ କୋବି ପୁରା ଘାଣ୍ଟି ହେଇଯାଇଥିଲା।
ଉଠୁନ।
ଉଠିଲି। ତାପରେ?
ମୁଣ୍ଡ ନାଇଁ।
ରଞ୍ଜୁ, ତୁ ସେତିକି ତେଲ ସବୁ ପକେଇଦେଲୁ ନା? ଏଟା ଗୋଟେ ଭଲସେ ତେଲଟା ପକେଇ ପାରୁନୁ? ଢାଳେ, ଆହୁରି ଢାଳେ ତେଲ। ଏଇ ଏତେ କଣ ଡାଲି ଢାଳୁଛୁ? ଦେଖନ୍ତୁ ସେ କେତେ କେତେ ଡାଲି। ହେ ଭଗବାନ, ହେ ଭଗବାନ, କି ଡାଲି, କି ତେଲ! ରଞ୍ଜୁ କି ତେଲ ୟୁଜ୍ କରୁଛି।
ଉଠୁନ ମୋ ପାଖରୁ, କିଛି ତ ଗୋଟେ କରିଦଉନ। କଣ ପାଇଁ ଏଠି ଠିଆ ହେଇକି?
କାହିଁକି, କାହିଁକି, କାହିଁକି ମୁଁ କରିବି? ଚାଲ।
ମା।
ମା।
ମା, ଘରେ ରଖିକି ଚାବି ପକେଇକି ମୁଁ ମୋର ରୋଷେଇ ସାରିକି ଚାବି ଫିଟେଇକି ଯିବି। ତମେ ଯାଅ ସିଆଡ଼େ।
ଓକେ, ତାପରେ?
ଫ୍ରିଜ ଭିତରେ ପୁରେଇ ଦେବି।
ତାପରେ?
ତମେ ଯାଉନ।
ତାପରେ?
ଗଲା ପୋଡି।
ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହଉଛି। ମାନେ ଭାଇ ଛୁଙ୍କ ଦେଇକି ମାରିବା ଭାବୁଛି। କାହିଁକି? କିଛି ଦରକାର ନାହିଁ। ନହେଲେ ତୁ କ'ଣ କୋବିଟା ଏମିତିଆ ଭାଜିଛୁ? ଟେଷ୍ଟ କରିବୁ। ଲୁଣ ପଡ଼ିଛି ନା ପଡ଼ିନି?
ନାଇଁ, ପକେଇନି।
ନହେଲେ ତୁ କୋବିଟା ଲୁଣ ପକେଇଲୁ।
ଡବା ଡବି ସବୁ ଖାଲି ହେଲା, ଟିକେ ଧୋଇଲେ ହବନି?
ହଁ, ଏ ଅଛି, ଦେଇଦିଅ, ସରିଯାଉ ବେଶ।
ଖାଲି ଭିଡିଓ।
ଦେଖନ୍ତୁ ତାର କି ଛୁଙ୍କ ଦେଖନ୍ତୁ।
ଡବା ଡବି ଖଡ଼ିକା କୁଆଡ଼େ ଗଲା? ମୁଁ ଗୋଟେ ଡାଲି ବସଉଥିଲି, ସେଇଟା କୁଆଡ଼େ ଗଲା ଦେଖି।
ତାପରେ?
ଏଇ ଧ୍ୟାନ ଦଉନାହାନ୍ତି। ଗୋଟେ ଲୋକ ଆସୁଛି ରୋଷେଇ ଘରେ, ତମେ ଖାଲି ଏମିତି ହିଁ ହଉଛ, ମତେ ହଇରାଣ କରୁଛ।
ତାପରେ ଦେଲା, ଛୁଙ୍କ ମାରି ଦେଲା ନା ବାବା ନେଇକି ଆସିଛନ୍ତି?
ତମ ବାପା ମୋ ପିଠିକୁ ଡେଉଁଥିଲା ବୋଧେ।
ମୁଁ ଭାବିଲି ତୁ ଫ୍ରିରେ ଦେଇକି ନେଇକି ଆସିଛୁ ଭୁସଙ୍ଗ ପତ୍ରଟା। କି ସୁନ୍ଦରିଆ ଭୁସଙ୍ଗ ପତ୍ର!
ଭୁସଙ୍ଗ ପତ୍ର ନୁହଁ।
ଏ ସରି, ଧନିଆ ପତ୍ର ବି।
ଏଇଠି କାଟିବି।
ଏ ଆଗୁ ଟିକେ ଆଗକୁ କାଟେ। ହୁଁ।
ହୁଁ।
ହୁଁ। ଏଇ ଏବେ ସେଇଟା ତତେ କହିଲି କାଟେ ନା, ଏଇଟା କାଟିଦେଲା।
କାଟୁନି ଲୋ, କାଟିଦେବି।
ତୁ ଭାବୁଛୁ ନା ସେଇଟା ମୋର ବେକ ବୋଲି? ରଞ୍ଜୁ, ତୁ ଭାବୁଛୁ ନା?
ମୁଁ ସେଇଟା କହିପାରୁନି। କହିଲେ ତମେ ଭିଡିଓରେ ଭାଇଙ୍କୁ ଦେଖେଇଦବ, ସେଇଟା ମୁଁ କହିବିନି।
ତୁ ସେଇଟା ଭାବୁଛୁ ନା ସେ ଡିମ୍ଫଟା ହେଲା ମୋ ବେକ, ତୁ ବଢିଆ ହେଇଛି ନା?
ବଢିଆ ହେଇଛି।
ସେ ଭାବିକି ତୁ କାଟୁଛୁ ନା? ସତ କହ। ମୋ ଦେଖନ୍ତୁ ରଞ୍ଜୁଙ୍କର ଝୁମକା। ରଞ୍ଜୁ, ତୁ ଖାଲି କଣ ସୁନ୍ଦର ସୁନ୍ଦର କାନରେ ପିନ୍ଧୁଛୁ? କୋଉଠୁ ଆଣିଲୁ? ଆଣିଛୁ କୋଉଠୁ କାନର?
ଚୋରି କରିକି ଆଣିଛି।
କୋଉଠୁ ଚୋରି କଲୁ?
ସେମିତି କହିପାରିବିନି।
ଆଉ ତୁ କଣ କହିପାରିବୁ?
କିଛି କହିପାରିବିନି।
ଆଉ ତାହେଲେ ଆରେ ଆଉ ଗୋଟେ ପାଣି ଦେବୁ। ଏତେ ଡାଲି ପକେଇଛୁ ଲୋ। ବାସ୍, ଆଉ ଏଇଟା କଣ ବନ୍ଦ କରିଦଉଛି?
ନା, ସେ ପାଣି ଫୁଟିଲେ ମୁଁ କୋବିରେ ଦେବି।
ହେ ଭଗବାନ, କି କଞ୍ଜୁସ, କି କଞ୍ଜୁସ ମଖି ଚୁସ୍।
ଯାଉ।
ଏବେ ଦେଖନ୍ତୁ କିଏ କଞ୍ଜୁସ। ଏବେ ଦେଖନ୍ତୁ କିଏ କଞ୍ଜୁସ। ମୁଁ କଞ୍ଜୁସ ୟା ରଞ୍ଜୁ କଞ୍ଜୁସ। ଆକ୍ଚୁଆଲି ମୋର ଟିକେ ଦେହଟା ଭଲ ନାହିଁ। ତୋ ହାତରେ ଯୋଉ ଟେଷ୍ଟ, ମୋ ହାତରେ କାହିଁ?
ବାଟି ଦିଅ।
କାହିଁକି ରଞ୍ଜୁ, କାହିଁକି? କାହିଁକି ମୁଁ ଯିବି? ମୁଁ ଯିବି ନାହିଁ ତତେ ଛାଡ଼ିକି। ତୁ ହେଲେ ମୋର ଛାଇ, ମୁଁ ହେଲି ତୋର ଗା।
ଗାଈ।
ଉଠିଲି।
ପେଟଟାକୁ ଟିକେ କମଉନ।
ଆରେ ୟାର, ମୋ ପେଟଟା ରଞ୍ଜୁ ବାହାରି ଯାଉଛି ୟାର, ଗ୍ୟାସ୍।
କହିବ ଭାଜିବେ, ମୁଁ ମୂଳା ଭାଜି ଦଉଛି।
କାହିଁକି ବେ? ତୁ କହିଲୁ ଭାଜିବୁନି, ପୁଣି ମୁଁ କହୁଛୁ ଭାଜିବୁ, ତାପରେ କହିବ କି ମତେ ଦୋଷ ଦେଇଦବ। ତୁ ବାଇଗଣ କରିବୁ।
ବାଇଗଣ ଭାଜିବି।
ଦେଖନ୍ତୁ ସେ କେମିତି ଚାଞ୍ଚୁଛି। ଭାବୁଛି ବୋଧେ ସେଇଟା ଲିଜା ହେଲା, ତା ଚମଡ଼ା ତକ ସବୁ ଚାଞ୍ଚି ଦେବି।
ଜାଣି ଦଉଛ ନାଇଁ କି?
ୟେସ୍, କେମିତି ଚାଞ୍ଚି ପକେଇ ଦେଉଛି। ପମିଳା ଦିଦି କହେ ଚାଞ୍ଛା ସେ କି ତାହେଲେ ତାକୁ ଚାଞ୍ଚିବା ବି ଆସୁନି ଲୋ ପମିଳା ଦିଦିଙ୍କୁ।
ସମସ୍ତେ ଯଦି ସମାନ କରିଦିଅନ୍ତେ, ଯୁଗ ଲେଉଟି ପଡ଼ନ୍ତା।
ଲେଉଟି ପଡ଼ନ୍ତା, ସତ କଥା ୟାର। ଯିଏ ଯୋଉଟା କରିବ। ଆଉ ତୁ ୱାସିଂ ମେସିନରେ ଡ୍ରେସ୍ ଶୁଖଉଛୁ କି ନାଇଁ, ଚଲଉଛୁ କି ନାଇଁ?
ନାଇଁ, ମୁଁ କଷିକି ଏକାଥରେ।
ମତେ ଲାଗୁଛି ତୁ ୱାସିଂ ମେସିନ୍ ଡାଇରେକ୍ଟ ପଶୁ, ସେଇଥିପାଇଁ ପୁଣି ଏତେ ସଫା ହଉଛି ରଞ୍ଜୁ ତୋ ଡ୍ରେସ୍। ରଞ୍ଜୁ, ତୋ ଡ୍ରେସ୍ରେ ପୁଣି ଏତେ ସଫା ହୁଏ, ନୂଆ ନୂଆ ହୁଏ, ନୂଆ ଡ୍ରେସ୍। ରଞ୍ଜୁ କାଲି ଗୋଟେ ଆସିଥିଲା ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକି, ଆଜି ଗୋଟେ ୟେଲୋ।
ହେଇପାରିବୁ।
ତ ବେଶୀ ରୋଲ୍ ଦେଖାନା।
ତମେ ଯେମିତି ପିନ୍ଧୁଛ, ରହୁଛ, ଆମେ ତ ସେମିତି ରହିପାରିବୁ।
ତାପରେ କୁହନ୍ତୁ। ନାଇଁ, କହୁନାହାନ୍ତି, ଆପଣ କୁହନ୍ତୁ।
କୁହନ୍ତୁ ଆପଣ। ଆପଣ ଏତେ ଦିଟା ଭାଜନ୍ତୁ, ତିନିଟା ଭାଜୁଛନ୍ତି କାହିଁକି?
ମୋ ମନ, ତମେ ଏଠୁ ଯାଅ।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, ରକ୍ଷା କର ମତେ, ରକ୍ଷା କର।